ଉତ୍କଳର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥ। ଶ୍ରୀମନ୍ଦିର ଭିତର ବେଢ଼ାରେ ରହିଛି ଅନେକ ଦେବାଦେବୀ ମନ୍ଦିର। ସେ ସବୁ ମନ୍ଦିର ଭିତରେ ରହିଛି ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ନାମ ରହିଥିଲେ ମଧ୍ୟ ଏଠାରେ ପୂଜା ପାଉଛନ୍ତି ଚନ୍ଦ୍ର ଏବଂ ସୂର୍ଯ୍ୟ। ଏହି ବିଗ୍ରହ ପଛରେ ରହିଛି କିଛି ଐତିହାସିକ ତଥ୍ୟ। କଳା, ଐତିହ୍ୟ, ସଂସ୍କୃତି ସମ୍ପନ୍ନ ରାଜ୍ୟ ହେଉଛି ଓଡ଼ିଶା। ବିଶେଷ କରି ଶିଳ୍ପକଳାର ପ୍ରକୃଷ୍ଟ ନିଦର୍ଶନ ଦେଖିବାକୁ ମିଳିଥାଏ ପୁରୀ ଶ୍ରୀଜଗନ୍ନାଥ, ଲିଙ୍ଗରାଜ ମନ୍ଦିର, ସର୍ବୋପରି କୋଣାର୍କ ମନ୍ଦିର ଗାତ୍ରରେ। ଓଡ଼ିଶାରେ ସୂର୍ଯ୍ୟ ଉପାସନା ଅତି ପ୍ରାଚୀନ। ସେଥିପାଇଁ ପ୍ରାୟ 1250 ଖ୍ରୀଷ୍ଟାବ୍ଦରେ ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଏହି ମନ୍ଦିର ତୋଳାଯାଇଥିଲା। କିଛି ବର୍ଷ ଅନ୍ତରାଳରେ କୌଣସି କାରଣରୁ ମନ୍ଦିରଟି ଭାଙ୍ଗି ଯାଇଥିଲା। ଭୋଇ ବଂଶର ରାଜା ନରସିଂହ ଦେବ 1622ରୁ 1644 ଖ୍ରୀଷ୍ଟାବ୍ଦ ମଧ୍ୟରେ କୋଣାର୍କରୁ ଧାତୁ ବିଗ୍ରହ ଚନ୍ଦ୍ରସୂର୍ଯ୍ୟଙ୍କୁ ଆଣି ଏଠାରେ ସଂସ୍ଥାପନା କରିଥିବା ମାଦଳା ପାଞ୍ଜିରୁ ଜଣାଯାଇଛି। 1628 ମାର୍ଚ୍ଚ ମାସ 17 ତାରିଖରେ ଗଜପତି ନରସିଂହ ଦେବ କୋଣାର୍କ ମନ୍ଦିରରୁ ଉପରୋକ୍ତ ଚନ୍ଦ୍ରସୂର୍ଯ୍ୟଙ୍କୁ ଏଠାରେ ସ୍ଥାପନ କରାଇଥିଲେ। ପୂର୍ବରୁ ଏହି ମନ୍ଦିରଟି ଇନ୍ଦ୍ରଙ୍କ ମନ୍ଦିର ଥିବା ଜଣାଯାଏ। ବିମାନ, ଜଗମୋହନ ଓ ନାଟ ମନ୍ଦିର ଏହିପରି ତିନି ଭାଗରେ ମନ୍ଦିରଟି ବିଭକ୍ତ। ସୂର୍ଯ୍ୟନାରାୟଣ ମଣି ବିଗ୍ରହର ଠିକ୍ ପଛ ପାଖରେ ଅର୍ଦ୍ଧଭଗ୍ନ ଇନ୍ଦ୍ରଙ୍କର ବିଗ୍ରହ ଥିବା ଜଣାଯାଏ। ଜଗମୋହନ ମଧ୍ୟଭାଗରେ ଏକ ରଥାକୃତି କାଷ୍ଠ ସିଂହାସନରେ ଧାତୁ ନିର୍ମିତ ସୂର୍ଯ୍ୟ ପ୍ରତିମାଙ୍କର ଚଳନ୍ତି ବିଗ୍ରହ ଓ ବାମ ଭାଗରେ ଛାୟା ବିଗ୍ରହ ବା ଚନ୍ଦ୍ର ବିଗ୍ରହ ରହିଛି। ତିନି ମୁଣ୍ଡ, ଗୋଡ଼, ପାଞ୍ଚ ହାତ ମଣି ବିଗ୍ରହ ଜ୍ୱର ଦେବତା ରହିଛନ୍ତି। ରଥ ଉପରେ ପଦ୍ମ ମାଧବ ବିଗ୍ରହ ରଥାସୀନ। ଲୋକକଥା ଅନୁସାରେ ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନର ପୁରୀ ଶ୍ରୀମନ୍ଦିରସ୍ଥିତ ସୂର୍ଯ୍ୟନାରାୟଣ ମନ୍ଦିର ଧର୍ମଦେବତାଙ୍କ ସକାଶେ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଏହି ମନ୍ଦିରରେ ବୈବାହିକ ନିର୍ବନ୍ଧ କାର୍ଯ୍ୟ କରାଯାଉଛି। ବିଶ୍ୱାସ ରହିଛି, ଏଠାରେ ନିର୍ବନ୍ଧ କଲେ ସମ୍ପର୍କ ଜନ୍ମ ଜନ୍ମାନ୍ତରକୁ ନିବିଡ଼ ରୁହେ। ଏଥିପାଇଁ ଏହାକୁ ବହୁ ଦୂରଦୂରାନ୍ତରୁ ଭକ୍ତ ତଥା ଶ୍ରଦ୍ଧାଳୁମାନେ ଆସି ଏହି ମାଙ୍ଗଳିକ କାର୍ଯ୍ୟ କରିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।